ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ଡିଜିପି ଅଭୟ। ପୁରା ଦେଶରେ କରୋନା ସଂକ୍ରମଣ ସମ୍ବନ୍ଧରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଡିଜିପି ବ୍ରହ୍ମପୁର ଗସ୍ତ କରି ପୋଲିସ ଅଧିକାରୀ ଏବଂ ସମସ୍ତ ଅଧିକାରୀଙ୍କୁ ଉତ୍ସାହିତ କରିଛନ୍ତି। ସେଠାରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାରେ ଲକଡାଉନର ସ୍ଥିତି କିପରି ରହିଛି ତାହା ମଧ୍ୟ ସେ ସମୀକ୍ଷା କରିଛନ୍ତି। ଏହା ସହିତ ପୋଲିସ ପୋଷ୍ଟ ଏବଂ କଣ୍ଟ୍ରୋଲ ରୁମ୍ର ସ୍ଥିତି ମଧ୍ୟ ପରଖିଛନ୍ତି। ପ୍ରଥମେ ଡିଜିପି ଖଲିକୋଟ ଟୋଲ୍ ଗେଟ୍ରେ ଓହ୍ଲାଇ ସମୀକ୍ଷା କରିବା ପରେ ଖଲିକୋଟ ଥାନା, ରମ୍ଭା ଥାନା, ଗଞ୍ଜାମ ଥାନା ଏବଂ ଅଷ୍ଟମ ବାଟାଲିୟନ ଅଗସ୍ତି ନୂଆଗାଁରେ ସମୀକ୍ଷା କରିଛନ୍ତି। ପୋଲିସ କର୍ମଚାରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ମଧ୍ୟ ସେ ପଚାରି ବୁଝିଥିଲେ। ତେବେ ଡିଜିପିଙ୍କ ଗସ୍ତ ସମୟରେ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ଏବଂ ବ୍ରହ୍ମପୁର ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ କହିଦେବି, ନହେଲେ ଆମର ଏସ୍ପି କହିଦେବେ ଡିଟେଲ୍।
ଆଉ କହିବେ ସାର୍, ବର୍ତ୍ତମାନ
ହଁ ସାର୍, ଖାଲି ଜଷ୍ଟ ଗୋଟେ କଥା କହିଦେବେ କାହିଁକି ଆସିଛନ୍ତି।
ଆପଣମାନଙ୍କ ଥ୍ରୁ ନମସ୍ତେ, ଗଞ୍ଜାମ ନିବାସୀକୁ ନମସ୍କାର। ମୁଁ ଆଜି ଆସିଛି ବ୍ରହ୍ମପୁର ଆଣ୍ଡ ଗଞ୍ଜାମ ପୁଲିସ ଜିଲ୍ଲାର ଯେ ଲକଡାଉନର ଏନଫୋର୍ସମେଣ୍ଟ ଅଛି, ସେ କେମିତିଆ ଚାଲିଛି ଦେଖିବା ପାଇଁ ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଯେ ପୁଲିସ କର୍ମୀ ଅଛନ୍ତି, ସେମାନଙ୍କ ମନୋବଳ କେମିତିଆ ଅଛି, ସେମାନଙ୍କ ୱେଲଫେୟାର କେମିତିଆ ଅଛି, ସେ ଦେଖିବା ପାଇଁ। ଗଞ୍ଜାମ ବ୍ରହ୍ମପୁର ଜିଲ୍ଲା ବୁଲିକି ମୁଁ ପାଇଛି ଲକଡାଉନର ଏନଫୋର୍ସମେଣ୍ଟ ଭଲ ଚାଲିଛି। ତା ପାଇଁ ମୁଁ ଗଞ୍ଜାମ ଜିଲ୍ଲାର ନିବାସୀମାନଙ୍କ ଧନ୍ୟବାଦ କରୁଛନ୍ତି। ମୁଁ ବିଶେଷ ଧନ୍ୟବାଦ କରୁଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲାର ମୋର ପୁଲିସ ସହକର୍ମୀମାନଙ୍କ, ଯେଉଁମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି କଣ୍ଟିନ୍ୟୁଅସଲି 2 ସପ୍ତାହରୁ। ବହୁତ ଖରା ଅଛି, ହେଲେ ବି ରାଉଣ୍ଡ ଦ କ୍ଲକ୍ ଭର୍ଚୁଆଲି ସକାଳଠୁ ସନ୍ଧ୍ୟା ରୋଡ଼ରେ ଠିଆ ଅଛନ୍ତି ଏବଂ ତାଙ୍କ ମନୋବଳ ଖୁବ୍ ଉଚ୍ଚ ଅଛି।
ଆଜି ଡିଜି ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲା ଗସ୍ତ କରିଛନ୍ତି। ତାଙ୍କର ଏଇ ଯେଉଁ କରୋନା ପାଇଁ କେମିତି ଆମର ପ୍ରସ୍ତୁତି ଚାଲିଛି ଆଉ ଆମର ପୋଲିସ ପର୍ସନାଲଙ୍କର ୱେଲଫେୟାର ବିଷୟରେ ବି ପ୍ରଭାବ କରିବା ପାଇଁ। ପ୍ରଥମେ ସେ ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟ ଗସ୍ତ କରିଥିଲେ। ସେଥିରେ ବିଭିନ୍ନ ଚେକ୍ ପୋଷ୍ଟ, ଆରଓ, ବିଡିଓ ଆମର, ତାପରେ ବ୍ୟାରାକ୍ସ ଏସବୁ ସେ ଭିଜିଟ୍ କରିଥିଲେ। ତା ଛଡ଼ା କିଛି ପୋଲିସ ଷ୍ଟେସନ ଯେମିତି ଖଲିକୋଟ, ରମ୍ଭା, ଗଞ୍ଜାମ ପୋଲିସ ଷ୍ଟେସନ ବି ପରିଦର୍ଶନ କରିଥିଲେ। ଆଉ ବର୍ତ୍ତମାନ ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ସେ ଅଛନ୍ତି। ଏଠି ବି ବିଭିନ୍ନ ଚେକପୋଷ୍ଟ ଆମର ଯେଉଁଟା ଅଛି, ଖଡ଼ାସିଙ୍ଗି, ବୋର୍ଡ ବଜାର, ତାପରେ ଆମର ପୋଲିସ ଷ୍ଟେସନ ସବୁ ଯାକ, ଗୋସାଣୀ ନୂଆଗାଁ, ଟାଉନ ଥାନା, ବିଏନପୁର ଆଉ ବଡ଼ବଜାର ଥାନା ପରିଦର୍ଶନ କରିଛନ୍ତି। ଆଉ ସବସିକ୍ୱେଣ୍ଟଲି ସେ ଆରଓ ବି ପରିଦର୍ଶନ କରିବେ। ବେସିକାଲି ଏଇଟା ହେଉଛି ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି ଆମର ପୋଲିସ ପର୍ସନାଲ, ତ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ, ଅଫିସରଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ, ତାଙ୍କ ମନୋବଳ ବଢ଼ାଇବା ପାଇଁ, ତାଙ୍କର ୱେଲଫେୟାର ମେଜର ଠିକ୍ ସେ ହେଉଛି କି ନାହିଁ ସେଇଟା ଦେଖିବା ପାଇଁ ବେସିକାଲି ସେଇଟା ହେଉଛି। ଦେଖନ୍ତୁ, ଅଲରେଡ଼ି ଆମର ଯେମିତି ଆପଣ ସମସ୍ତେ ଦେଖୁଥିବେ, ବହୁତ ପ୍ରଚାର ଆମର ଚାଲିଛି, ସମସ୍ତଙ୍କ ଆୱାରନେସ୍ ବି କରାହେଉଛି ପୋଲିସ ପର୍ସନାଲ ତାଙ୍କର ଆମ ଭିତରେ ବି ଏବଂ ପବ୍ଲିକଙ୍କ ମଧ୍ୟରେ ବି। ସମସ୍ତେ କେମିତି ସୋସିଆଲ ଡିଷ୍ଟାନ୍ସ ଅବଲମ୍ବନ କରିବେ, ତାପରେ ମାସ୍କ କେମିତି ପରିବହନ କରିବେ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କୌଣସି ଯେମିତି କରୋନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଜିଟିଭ ଆସିନି ଆଉ ଭବିଷ୍ୟତରେ ଯେମିତି କୌଣସି ପଜିଟିଭ ନ ବାହାରେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବେ। ନିଷ୍ପତ୍ତି ନିଆହେଇଛି ଯେ ସପ୍ତାହ ଭିତରେ ନିଶ୍ଚିତ ଭାବରେ ଜଣେ ଅଫିସର କିମ୍ବା ଯେଉଁଟା ଆମର ମ୍ୟାନ୍ ପାୱାର ଅଛନ୍ତି କନଷ୍ଟେବଳ, ତାଙ୍କର ଅଫ୍ ରହିବ। ସେଇଟା ବର୍ତ୍ତମାନ ନିଷ୍ପତ୍ତି ନିଆହେଇଛି। ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ଡ୍ୟୁଟି, ବର୍ତ୍ତମାନ ଯେମିତି ଆପଣ ଜାଣିବେ 30 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାହେଇଛି, ତ କଣ୍ଟିନ୍ୟୁଅସ୍ ସମସ୍ତେ ଡ୍ୟୁଟି କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଦିନ ଅଫ୍ ଦିଆହେଉଛି। ତାପରେ ତାଙ୍କର ବ୍ୟାରାକରେ କେମିତି ସେମାନଙ୍କର ଠିକ୍ ସେ ରହିପାରିବେ, ତାଙ୍କ ପାଇଁ ସଫିସିଏଣ୍ଟ ପରିମାଣରେ ମାସ୍କ, ସାନିଟାଇଜର, ତାପରେ ତାଙ୍କ ପାଇଁ କୌଣସି ଖାଇବା ପିଇବାର କୌଣସି ଅସୁବିଧା ହେବା କଥା ନୁହଁ, ସେସବୁ ଜିନିଷ ବି ଦେଖାହେଉଛି। ଆଉ ଯେହେତୁ ଆପଣ ଦେଖିବେ ଟେମ୍ପରେଚର ବର୍ତ୍ତମାନ ବଢ଼ିଯାଇଛି, ସେଥିପାଇଁ ଅମ୍ବ୍ରେଲା ବି ତାଙ୍କୁ ପ୍ରଦାନ କରାହେଇଛି, ଗ୍ଲୋଭ୍ସ ବି ପ୍ରଦାନ କରାହେଇଛି।
ସାର୍, ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଅଧିକ?
ନା, ବର୍ତ୍ତମାନ ସୁଦ୍ଧା ସେଇଟା ଦେଖନ୍ତୁ, ଏଇଟା ଭେରି ଲେସ୍ ଇନ୍ ସପ୍ଲାଏ। ତ ଯେମିତି ଯେମିତି ସପ୍ଲାଏ ଅଧିକା ହେବ, ମାନେ ପୋଲିସ ଡିପାର୍ଟମେଣ୍ଟକୁ କିଛି ମିଳିବ। ବର୍ତ୍ତମାନ ସୁଦ୍ଧା ପୋଲିସ ଡିପାର୍ଟମେଣ୍ଟ ପାଖରେ ନାହିଁ।
ତାଙ୍କ ସହିତ ବିଚାର ବିମର୍ଶ କଲେ, କ'ଣ ସାର୍ ତାଙ୍କ ପରାମର୍ଶ?
ଦେଖନ୍ତୁ, ସେଥିପାଇଁ ଆମର ସିଫ୍ଟ ସିଷ୍ଟମ କରାହେଇଛି। କୋଉଠି 24 ଘଣ୍ଟା ମାନେ ତିନିଟା ସିଫ୍ଟ ରହୁଛି, କୋଉଠି ଦୁଇଟି ସିଫ୍ଟ ରହୁଛି, 16 ଆୱାର୍ସ। ତା ଛଡ଼ା ତାଙ୍କୁ ସମସ୍ତଙ୍କୁ ଛତା ବି ପ୍ରୋଭାଇଡ କରାହେଇଛି, ପିଇବା ପାଣି ପ୍ରୋଭାଇଡ କରାହେଉଛି, ଆଉ ତା ଛଡ଼ା ମାସ୍କ ବି ତାଙ୍କୁ ପ୍ରୋଭାଇଡ କରାହେଉଛି।
କେତେ ସାର୍ ଆପଣଙ୍କର ଅଛନ୍ତି ଅଧିକାରୀ କର୍ମଚାରୀ?
ଦେଖନ୍ତୁ, ସେଇଟା ଏସ୍ପି ସବିଶେଷ କହିପାରିବେ ଯେ ମାନେ ପୋଲିସ ଡିଷ୍ଟ୍ରିକ୍ଟରେ କେତିକି ଅଫିସର ଏବଂ କେତେ କର୍ମଚାରୀ ଆମର ଡେପ୍ଲୟମେଣ୍ଟ ହେଇଛନ୍ତି। ତ ମୁଁ ସେଥିପାଇଁ ଅନୁରୋଧ କରୁଛି ଏସ୍ପିଙ୍କୁ ସେ ବିଷୟରେ ବିସ୍ତୃତ।
140 ଜଣ ଏପିଆର ଏହି କୋଭିଡ-19 ଡ୍ୟୁଟି ପାଇଁ ନିୟୋଜିତ ହେଇଛନ୍ତି।
ତତ୍ ସଙ୍ଗେ ସଙ୍ଗେ ଆମର ଷ୍ଟ୍ରେଂଥର, ତତ୍ ସଙ୍ଗେ ସଙ୍ଗେ ଥାନା ମାନଙ୍କର ଯୋଉ ଷ୍ଟାଫ ଅଛନ୍ତି, ସେମାନେ ବି ଏବେ 24/7 କୋଭିଡ ଡ୍ୟୁଟିରେ ହିଁ ଲାଗିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି, ଅନ୍ୟାନ୍ୟ ଡ୍ୟୁଟି ବହୁତ କମ, ଅନ୍ୟାନ୍ୟ ମାମଲା ଆମ ପାଖକୁ ବହୁତ କମ ଆସୁଛି, ବଟ୍ ମେନ୍ ଫୋକସ୍ ହେଉଛି କୋଭିଡ ଡ୍ୟୁଟି। ତ ଆମର ଏଣ୍ଟାୟାର ରାଙ୍କ ଆଣ୍ଡ ଫାଇଲ ଯେତେ ଅଛନ୍ତି ବ୍ରହ୍ମପୁର ପୁଲିସରେ, ସମସ୍ତେ ଲାଗି।
ସାର୍, ଏଇଟା ଡିଜିଙ୍କର ଦିନିକିଆ ଗସ୍ତ ଅଛି।
ହଁ, ଏଇଟା ବର୍ତ୍ତମାନ ସେ ଆଉ କିଛି ଭିଜିଟ୍ କରିସାରିଲା ପରେ ସେ ମାନେ this is basically ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟ ପାଇଁ ସେ।
ଆଜି ଫେରିଯିବେ sir.
Thank you.
Thank you sir. Thank you.
Bureau report, ONA ଖବର।